କରିବୁ ନାହିଁ। ତେଣୁ ସ୍କୁଲ ଚାଲୁ ରହିବ, ଏପଟେ ଧର୍ମଘଟ ଚାଲୁ ରହିବ, ସ୍କୁଲ ଚାଲୁ ରହିବ। ଏଇଟା ଆଜିର ନିଷ୍ପତ୍ତି।
ସବୁବେଳେ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରିବା ଚେଷ୍ଟା କରୁଛନ୍ତି। ଏଇ ଯେଉଁ ପିଲା ବଡ଼ ହେବେ, ଏ ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ବାହାରେ। ତେଣୁ ସବୁ ପିଲାମାନଙ୍କୁ ରାଜ୍ୟ ସରକାର ନିଜର ପିଲା ଭାବିବା ଦରକାର। ଏଠି ଘରୋଇ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ବୋଲି କିଛି ନାହିଁ। ତେଣୁ ସବୁ ଯାକ ବିଦ୍ୟାଳୟ ନିଜର ଭାବି ସରକାର କାମ କରନ୍ତୁ। ଆଉ ବାସ୍ତବିକ ଘରୋଇ ବିଦ୍ୟାଳୟକୁ ସେମାନେ ସିଓର ଦେବାର କିଛି ଆପତ୍ତି ନାହିଁ। ତେଣୁ ଯେଉଁ ଘରୋଇ ବିଦ୍ୟାଳୟ ଗୋଟେ ଚାଲିଛି, ଏହାର ସ୍ଥାୟୀ ଭିତ୍ତିଭୂମି ତାକୁ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା ଜିନ୍ଦାବାଦ, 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 ଜିନ୍ଦାବାଦ।
ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ ଜିନ୍ଦାବାଦ, ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ।
ଜିନ୍ଦାବାଦ, ଜିନ୍ଦାବାଦ। ଯେଉଁଠିକି ଉତ୍ତମ ଶିକ୍ଷା ବ୍ୟବସ୍ଥା ଦେଉଛୁ ଆମେ, ଗୋଟେ ଦିନ ସ୍କୁଲ ବନ୍ଦ କରିଦେଲେ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଧର୍ମଘଟ ସ୍ୱରୂପ ଗୋଟେ ଦିନ ସ୍କୁଲ ବନ୍ଦ ରହୁଛି ସମସ୍ତଙ୍କୁ ସଚେତନ କରିବା ପାଇଁ। କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ଆମେ ନଷ୍ଟ କରିବୁ ନାହିଁ। ତେଣୁ ସ୍କୁଲ ଚାଲୁ ରହିବ, ଏପଟେ ଧର୍ମଘଟ ଚାଲୁ ରହିବ, ସ୍କୁଲ ଚାଲୁ ରହିବ। ଏଇଟା ଆଜିର ନିଷ୍ପତ୍ତି।
ଅଛୁ।
ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ଚେତାବନୀ, ଧମକ, ଯାହା ବି ଆପଣମାନେ ବୁଝିପାରନ୍ତି। କାରଣ ଘରୋଇ ବିଦ୍ୟାଳୟ ପ୍ରତି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଯାହା ଅଛି, ତାହା ସରକାର ବଦଳାନ୍ତୁ। କାରଣ ଓଡ଼ିଶାକୁ ଉତ୍ତମ ମାନର ଶିକ୍ଷା, ଉତ୍ତମ ମାନର ଛାତ୍ରଛାତ୍ରୀ ଦେଉଛନ୍ତି କେବଳ ଘରୋଇ ବିଦ୍ୟାଳୟ, ଏଇଟା 100%। କିନ୍ତୁ ରେକଗ୍ନିସନ୍ ଦେବାରେ, ସାର୍ଟିଫିକେଟ୍ ରେକଗ୍ନିସନ୍ ଦେବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ବୈମାତୃକ ଦୋମୁହାଁ ନୀତି କରୁଛନ୍ତି। କାରଣ ଯେଉଁ ନିୟମ କାନୁନ ଭିତରେ 5000 ସ୍କୁଲକୁ ସିଓର ଦିଆଯାଉଛି, ରାତାରାତି ସେ ନିୟମ କାହା ମନଗଢ଼ାରେ କି କାହାକୁ ଅଦୃଶ୍ୟ ଇଙ୍ଗିତରେ ବଦଳି ଯାଉଛି। ଭୁବନେଶ୍ୱର 200 ସ୍କୁଲକୁ ସିଓର ଦିଆଯାଉ ନାହିଁ।
ଯେ ଘରୋଇ ବିଦ୍ୟାଳୟ ପ୍ରତି ସବୁବେଳେ ସରକାର ବୈମାତୃକ ମନୋଭାବ ଦେଖାଇ ଆସିଛନ୍ତି, ଯାହାକି ଏକ ଚିନ୍ତାର ବିଷୟ। କାରଣ ଘରୋଇ ବିଦ୍ୟାଳୟ ସବୁବେଳେ ଗୁଣାତ୍ମକ ଶିକ୍ଷା ଦେଇ ଆସୁଛି, ଯାହାକି ରାଜ୍ୟ ସରକାରଙ୍କ ସେଇ ନିଜ ସ୍କୁଲ ବୋଲି ଭାବିବା ଦରକାର ରାଜ୍ୟ ସରକାର। କାହିଁକିନା ଯାହା ବି ପିଲା ପଢ଼ୁଛନ୍ତି, ଘରୋଇ ବିଦ୍ୟାଳୟ ହେଉ କି ସରକାରୀ ବିଦ୍ୟାଳୟ ହେଉ, ସବୁ ପିଲା ରାଜ୍ୟ ସରକାର ନିଜର ବୋଲି ଭାବିବା ଦରକାର। କାରଣ ରାଜ୍ୟ ସରକାର ସବୁବେଳେ କହନ୍ତି ମୋ ପରିବାର, ମୋ ରାଜ୍ୟ ସରକାର ରାଜ୍ୟ ବୋଲି କହନ୍ତି। କିନ୍ତୁ ବାସ୍ତବରେ ଏଇ ଘରୋଇ ବିଦ୍ୟାଳୟ ପ୍ରତି ସବୁବେଳେ ବୈମାତୃକ ମନୋଭାବ ଦେଖାଇ ଆସୁଛନ୍ତି।
ଯେ ସରକାର ଯେଉଁ ପ୍ରାଇଭେଟ୍ ସ୍କୁଲ ମାରଣ ନୀତି ଅବଲମ୍ବନ କରୁଛନ୍ତି, ତା ବିରୁଦ୍ଧରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯେଉଁ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ତାରତମ୍ୟତା ରଖିଛନ୍ତି, ମାନେ ସେ ଜିନିଷ ରଖନ୍ତୁନି। କାରଣ ଏକ ରାଷ୍ଟ୍ର, ସମସ୍ତଙ୍କର ଅଧିକାର ହେଉଛି ଏକ, ମାନେ ଶିଶୁ ହେଉଛି ଏଇ ରାଷ୍ଟ୍ରର। ତେଣୁ ସେଇ ରାଷ୍ଟ୍ରରେ ସବୁ ପିଲା ଶିକ୍ଷା ପାଇବା ତା'ର ନିହାତି ଅଧିକାର।
ପୂରଣ ହେଉ, ପୂରଣ ହେଉ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ।
ମାନି ନିଅ, ମାନି ନିଅ।